ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ଆଜ୍ଞା ହୋସ ଉଡ଼ିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ସବୁ ଭୟଙ୍କର ଘଟଣାମାନ ଘଟିବ। ଭବିଷ୍ୟ ମାଳିକାରେ ହାଡ଼ିଦାସ ମଧ୍ୟ ଲେଖିଥିଲେ କ'ଣ ନା, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ଆପଣମାନେ ଜାଣିଥିବେ ଭୂମି ହରପାତ ବୋଲି। ଆପଣମାନେ ବୁଢ଼ାବୁଢ଼ୀଙ୍କ ପାଖରେ ବସୁଥିଲେ ଜାଣିଥିବେ ଯେ ଭୂମି ହରପାତ ହେବା ଘଟଣାଟା। ସମସ୍ତେ କହୁଛନ୍ତି, ହେ ବର୍ଷ କ'ଣ ହେଲାରୁ ଭୂମି ହରପାତ ହେଉଛି, ଯାହାକି ଆଜ୍ଞା ଭୂମିରେ ରସହୀନ ହେଇଯିବ। ଆଗକୁ ଆପଣମାନେ ଦେଖିବେ ଯେ ଆଜ୍ଞା ଆଖୁ ଆଜ୍ଞା ଖାରିଆ ଲାଗିବ, ପଇଡ଼ ପାଣି ଆଜ୍ଞା ଲୁଣିଆ ଲାଗିବ। ଏଇସବୁ ଘଟଣା ମାନେ ଆଗକୁ ଘଟିବ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଦେଖି କଳିକାଳ ରୀତିକ ବଉଳ, ଭାଳିତା ବସିଲି ମହି, ମାଳିକା ବଚନ ଅଖଣ୍ଡ ବଚନ ଆଜ୍ଞା କାନେ କାନେ ଦିଏ କହି। ଜାଇଫୁଲ ମାଳିକାରେ ମଧ୍ୟ ଲେଖିଥିଲେ କ'ଣ ନା, 7 ଦିନ ଯେବେ ଅନ୍ଧାର ହେବ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବ, ତେଣିକି କରିବୁ ଅବା। ଆପଣମାନେ ଦେଖିଛନ୍ତି ଟାଉନ୍ ମାନଙ୍କରେ ଯେ କୁକୁରକୁ ଆଜ୍ଞା ଘର ଭିତରେ ରଖୁଛନ୍ତି, ଗାଈ ଗୋରୁକୁ ଆଜ୍ଞା ବାହାରେ ଛାଡ଼ି ଦେଉଛନ୍ତି। ଏକଥା ନିଶ୍ଚିତ ଭାବରେ ଆପଣଙ୍କୁ କହୁଥିଲେ ଖରାପ ଲାଗୁଥିବ, କିନ୍ତୁ ଆଜ୍ଞା ଏଇଟା ସତ୍ୟ। ନିଶ୍ଚିତ ଭାବରେ ଆଗକୁ ଆଜ୍ଞା ଭୟଙ୍କର ଘଟଣା ଘଟିବ, ଯାହାକି ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବ ଏବଂ ଆଜ୍ଞା ଅଦିନରେ ମଧ୍ୟ କୁହୁଡ଼ି ଆସିବ। ମହାପୁରୁଷ କହିଥିଲେ ଆଜ୍ଞା, ଅଦିନରେ ପରା କୁହୁଡ଼ି ଆସିବ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ନିଶ୍ଚିତ ଭାବରେ ଆଜ୍ଞା ଅଦିନରେ ଆଜ୍ଞା ସବୁକିଛି ହେବ। ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା କୋଇଲି ମଧ୍ୟ ଠିକ୍ ସମୟରେ ବୋବଉ ନାହିଁ। ଆମ୍ବ ଆଜ୍ଞା ଅଦିନରେ ମଧ୍ୟ ଫଳିଲାଣି, କୋଇଲି ମଧ୍ୟ ଠିକ୍ ସମୟରେ ବୋବଉ ନାହିଁ। ଲୋକ ଜାଣିପାରୁନାହାନ୍ତି ଯେ କେଉଁ ଟାଇମ୍ରେ କ'ଣ ହେଉଛି। ଦେଖନ୍ତୁ, ଲୋକମାନେ ଆଜ୍ଞା ପ୍ରକୃତି ପ୍ରତି ଆଜ୍ଞା ସବୁବେଳେ ଖେଳ ଖେଳୁଛନ୍ତି।